ତେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ। ସଚିବାଳୟ ମାର୍ଗରେ ପୋଲିସ କଂଗ୍ରେସ ମୁହାଁମୁହିଁ। ବନ୍ଦକୁ ଅଦ୍ଭୁତପୂର୍ବ ସମର୍ଥନ ମିଳିଥିବା ପିସିସି ସଭାପତିଙ୍କ ଦାବି। ବିଜେଡି ସମର୍ଥିତ ବନ୍ଦ କହି ବିଜେପିର କଟାକ୍ଷ, ଜବାବ ରଖିଲା ବିଜେଡି। ହାଜତରେ ଆତ୍ମହତ୍ୟା ଉଦ୍ୟମ। ପୁରୀ ତାଳବଣିଆ ଥାନାରେ ହାତ ବେକ କାଟିଦେଲା ଅଭିଯୁକ୍ତ। ପୁରୀ ବଡ଼ ଡାକ୍ତରଖାନାରେ ଭର୍ତ୍ତି। ଡକାୟତି ମାମଲାରେ ଗତକାଲି ଗିରଫ କରିଥିଲା ପୋଲିସ। ନୂଆପଡ଼ାରୁ ପୁଣି ବାଘ ଛାଲ ଜବତ। ସିନାପାଲି ଥାନା ପଳାସପଡ଼ା ଛକରୁ ବାଘ ଛାଲ ସହ ଦୁଇ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ପରୀକ୍ଷା ପାଇଁ ପଠାଯିବ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟକୁ। ଜୋର ଧରୁଛି ଚାଷୀ ଆନ୍ଦୋଳନକୁ ନେଇ ଟୁଲକିଟ୍ ପ୍ରସଙ୍ଗ। ଦିଶା ରବି ଗିରଫ ପରେ ନିକିତା ଜ୍ୟାକବକୁ ଫେରାର ଘୋଷଣା କଲା ଦିଲ୍ଲୀ ପୋଲିସ। ଜାରି ହେଲା ଜାମିନବିହୀନ ଗିରଫ ପରୱାନା। ପୂର୍ବରୁ ନିକିତାଙ୍କ ଘର ସର୍ଚ୍ଚ କରିଥିଲା ପୋଲିସ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତିଙ୍କ ଅଧ୍ୟକ୍ଷତାରେ ବସୁଥିବା ବୈଠକରେ ଐତିହ୍ୟ କରିଡର ପ୍ରକଳ୍ପ ପ୍ଲାନକୁ ମିଳିବ ଅନୁମୋଦନ। ସେପଟେ ଶ୍ରୀମନ୍ଦିରରେ ରକ୍ତର ଛିଟା। ଉତ୍ତର ଦ୍ୱାର ନିକଟରେ ସହାୟକଙ୍କ ମୁଣ୍ଡ କୁଡୁଆରେ ପିଟିଲେ ସେବାୟତ।